कि मेरे लिए माँ और मुल्क एक है, लेकिन हमारा हिंदुस्तान जिंदाबाद था, जिंदाबाद है और जिंदाबाद रहेगा। हिंदुस्तान जिंदाबाद।
ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭଟଲି ବ୍ଲକ ଅଧୀନରେ ଥିବା ନୂଆଗଡ଼ ଗ୍ରାମର ବୀର ଯବାନ ତୋପେସ୍ଵର ଭୋଇଙ୍କ ବିୟୋଗ ଖବର ଜଣାପଡ଼ିବା ପରେ ନିଜ ପୈତୃକ ଗ୍ରାମ ସହିତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେ 2009 ମସିହାରେ 63 RR Bihar ରେଜିମେଣ୍ଟର ସେନାବାହିନୀରେ ଯୋଗଦେଇ ଜାମ୍ମୁ କାଶ୍ମୀରର ରାଜୌରୀଠାରେ ଦେଶ ମାତୃକାର ସେବାରେ ନିୟୋଜିତ ଥିବା ବେଳେ ଶହୀଦ ହୋଇଥିବା ଜଣାପଡ଼ିଛି। ତାଙ୍କ ମର ଶରୀର ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଯୋଗେ ଓ ପରେ ସଡ଼କ ପଥରେ ନିଜ ପୈତୃକ ଗ୍ରାମ ନୂଆଗଡ଼କୁ ପହଞ୍ଚିଥିଲା। ଶହୀଦଙ୍କ ମର ଶରୀରକୁ ଗାଁ ସାରା ଏକ ରାଲିରେ ପରିକ୍ରମା କରାଯିବା ପରେ କିଛି ସମୟ ପାଇଁ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ପରେ ଗ୍ରାମ ନିକଟସ୍ଥ ଖେଳ ପଡ଼ିଆକୁ ନେଇ ଶେଷକୃତ୍ୟ କରାଯାଇଥିଲା। ସ୍ଥାନୀୟ ପ୍ରଶାସନ ପକ୍ଷରୁ ତୋପ ସଲାମି ପରେ ଶହୀଦଙ୍କ ଭାଇଙ୍କ ପୁଅ ମୁଖାଗ୍ନି ଦେଇଥିବା ବେଳେ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଶହୀଦଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବରଗଡ଼ରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୌଶଳ ଟିଭି।